ନିର୍ବାଚନ ପୂର୍ବରୁ ନୂଆ ଗେମ୍ ଖେଳିଲେ ରାହୁଲ। ମେଣ୍ଟ ଛିଡ଼ିବା ପରେ କେଜରିୱାଲଙ୍କୁ ପାନେ ଦେବା ପାଇଁ କଂଗ୍ରେସର ବଡ଼ ଷଡ଼ଯନ୍ତ୍ର। ଲୋକପ୍ରିୟତା ବଢେଇବା ପାଇଁ କଂଗ୍ରେସ ରଚିଲା ନୂଆ ଯୋଜନା। ଦିଲ୍ଲୀକୁ ନିଜ ବଳରେ ଫେରିବ ବୋଲି ମୋଦି କେଜରିୱାଲଙ୍କୁ ସିଧା ଟାର୍ଗେଟ। ଦିଲ୍ଲୀ ନିର୍ବାଚନର ମାହୋଲରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ସେ କୋଲ୍ଡ କଫି ତିଆରି କରୁଥିବା ନଜରକୁ ଆସିଛନ୍ତି। ରାହୁଲ ଗାନ୍ଧୀ ନିଜେ ସୋସିଆଲ ମିଡିଆରେ ଏହି ଭିଡିଓ ସେୟାର କରିଛନ୍ତି। ଏଥିରେ ସେମାନେ ଏକ କେଭେଣ୍ଟର ଷ୍ଟୋରରେ ପହଞ୍ଚିଥିଲେ। ସେଠାରେ ସେ ନିଜେ କୋଲ୍ଡ କଫି ତିଆରି କରିଥିଲେ। ଏହା ସହିତ ରାହୁଲ ଗାନ୍ଧୀ ମଧ୍ୟ କେଭେଣ୍ଟର୍ସ ମାଲିକଙ୍କ ସହ ବସି କଥା ହେଉଥିବାର ଦେଖିବାକୁ ମିଳିଛି। ତେବେ ରାହୁଲ ଗାନ୍ଧୀ ଭିଡିଓଟିକୁ ସେୟାର କରି ଲେଖିଛନ୍ତି, କେଭେଣ୍ଟର୍ସଙ୍କ ପରି ପ୍ଲେ ଫେୟାର ବ୍ୟବସାୟୀମାନେ ପିଢ଼ିକୁ ବଜାୟ ରଖିବା ପାଇଁ ଆମର ଅର୍ଥନୈତିକ ଅଭିବୃଦ୍ଧିକୁ ଆଗେଇ ନେଇଛନ୍ତି। ସେମାନଙ୍କୁ ସମର୍ଥନ କରିବା ପାଇଁ ଆମେ ଅଧିକ ପ୍ରୟାସ କରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ କାଶ୍ମୀରରୁ କନ୍ୟାକୁମାରୀ ଯାଉଥିଲେ, ସେତେବେଳେ ସେ ଅନେକ ଯୁବକ ବନ୍ଧୁକୁ ପଚାରିଥିଲେ, ଆପଣ କଣ ହେବାକୁ ଚାହୁଁଛନ୍ତି? ମୋର ପ୍ରାୟ ସମସ୍ତ ସହକର୍ମୀ କହିଛନ୍ତି ଯେ ସେମାନେ ଇଞ୍ଜିନିୟର, ଡାକ୍ତର ଏବଂ ଆଇନଜୀବୀ ହେବାକୁ ଚାହୁଁଛନ୍ତି, କିନ୍ତୁ ବ୍ୟବସାୟ କରିବା ବିଷୟରେ କେହି କହିନଥିଲେ। ରାହୁଲ ଗାନ୍ଧୀ କଫି ଦୋକାନ ମାଲିକଙ୍କ ସହ କଥାବାର୍ତ୍ତା କରି ଭାରତର ଆର୍ଥିକ ଅଭିବୃଦ୍ଧିରେ କେଭେଣ୍ଟର୍ସ ଭଳି ବ୍ୟବସାୟୀର ଅବଦାନକୁ ପ୍ରଶଂସା କରିଥିଲେ। ଏହି ସମୟ ମଧ୍ୟରେ ସେ ଜଣେ ବୃଦ୍ଧ ମହିଳାଙ୍କୁ ମଧ୍ୟ ଭେଟିଥିଲେ। ରାହୁଲ ଦୋକାନ କର୍ମଚାରୀଙ୍କୁ କିପରି ଥଣ୍ଡା କଫି ତିଆରି କରିବେ ତାହା ଦେଖାଇବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ରାହୁଲ ଗାନ୍ଧୀ ନିଜେ କଫି ତିଆରି କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଆତ୍ମବିଶ୍ୱାସରେ କହିଛନ୍ତି, ନା, ମୁଁ ଏହାକୁ ପ୍ରସ୍ତୁତ କରିବି। ରାହୁଲ ଗାନ୍ଧୀ ଦୋକାନ ନିକଟରେ ରହୁଥିବା ଲୋକଙ୍କ ସହ କଥା ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତ ଅଟ୍ଟାଳିକାରେ ରହୁଥିବା ଜଣେ ବୃଦ୍ଧ ମହିଳାଙ୍କ ସହ ତାଙ୍କର ମଧ୍ୟ ବାର୍ତ୍ତାଳାପ ହୋଇଥିଲା। ମହିଳା ଜଣଙ୍କ ତାଙ୍କୁ ତାଙ୍କ ଘରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ତେବେ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଲୋକଙ୍କ ପ୍ରିୟ ନେତା ହେବା ପାଇଁ ଜୋରଦାର କସରତ କରୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀବାସୀଙ୍କୁ ଜିତି କିଏ ସରକାର ଗଠନ କରୁଛି। Bureau report, News 95 Odia.